ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଦେଖିବେ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ବାଇକ୍ ଥିବ, ସମସ୍ତଙ୍କ ପାଖରେ ଆଜିକାଲି ଫୋର୍ ହ୍ୱିଲର ମଧ୍ୟ ଥିବ। ଆଉ ଯଦି ଆପଣଙ୍କ ଘରେ ବାଇକ୍ ଅଛି କିମ୍ବା ଫୋର୍ ହ୍ୱିଲର ଅଛି, ତାହେଲେ ଇନ୍ସୁରାନ୍ସ ପଲିସି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ନେଇଥିବେ। ଯଦି ଆପଣଙ୍କ ପାଖରେ ଇନ୍ସୁରାନ୍ସ ପଲିସି ନାହିଁ, ତାହେଲେ ଜାଣିଛନ୍ତି ଆପଣଙ୍କ ସହିତ କ'ଣ ହେବ ଯେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେ ବିଷୟବସ୍ତୁ କହିବାକୁ ଯାଉନାହିଁ। ଅଧିକାଂଶ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାରର ଇନ୍ସୁରାନ୍ସ ପଲିସି ନେଇଛନ୍ତି, କିନ୍ତୁ ସେମାନେ ମୋତେ ଗତକାଲି କମ୍ ସେ କମ୍ 20ରୁ 30 ଜଣ ମୋତେ ଫୋନ୍ କରିଥିଲେ ଆଉ ପଚାରିଥିଲେ ଯେ ଆମେ ଆମ ବାଇକ୍ ପାଇଁ ଇନ୍ସୁରାନ୍ସ ପଲିସି ନେଇଥିଲୁ, କିନ୍ତୁ ଏବେ ଆମର ବାଇକ୍ ଖରାପ ହେଲା ଆଉ ତା ସହିତ ଆମର ବାଇକ୍ର କିଛି ଅସୁବିଧା ହେଲେ ଆମେ ଯେତେବେଳେ ଇନ୍ସୁରାନ୍ସ ପଲିସି କ୍ଲେମ୍ କରିବା ପାଇଁ ଯାଉଛୁ, ସେଇଠାରେ ଯେଉଁ ବ୍ୟକ୍ତି ଅଛନ୍ତି ସେ ଆମକୁ ବାରମ୍ବାର ବୁଲଉଛନ୍ତି। ଆଜି ଗଲେ କହୁଛନ୍ତି କାଲିକି ଆସିବ, କାଲି ଗଲେ କହୁଛନ୍ତି ପରଦିନ ଆସିବ, କିନ୍ତୁ ଯେତେବେଳେ ଯାଉଛୁ ସେ ବାରମ୍ବାର ବିଭିନ୍ନ ପ୍ରକାରର ବାହାନା କରୁଛନ୍ତି। ସେମିତି ଲୋକ ପାଇଁ କୌଣସି ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଅଛି କି ବୋଲିକି ସେମାନେ ମୋତେ ପଚାରିଥିଲେ। ଆଉ ଯଦି ଅଛି, ତାହେଲେ ଆମକୁ କୁହନ୍ତୁ, ଆମେ ସେସବୁ ପ୍ରୟୋଗ କରିବୁ କହିଥିଲେ। ଦେଖନ୍ତୁ, ଏହି ଦୁନିଆରେ ଯେତେ ବି ସମସ୍ୟା ହେଇଥାଉ ନା କାହିଁକି, ସେସବୁ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଠିକ୍ କରିପାରିବେ। ତେଣୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ସେସବୁ ସମସ୍ୟାର ସମାଧାନ କହିବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ଆପଣମାନେ ଯେକୌଣସି ଇନ୍ସୁରାନ୍ସ ପଲିସି, ସେଇଟା ଆପଣଙ୍କର ବାଇକ୍ର ହେଉ କିମ୍ବା ଆପଣଙ୍କର ହେଉ କିମ୍ବା ଆପଣଙ୍କ ପ୍ରପର୍ଟିର ହେଉ, ଯଦି ନେବାକୁ ଯାଉଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଯେଉଁ ବ୍ୟକ୍ତିଠୁ ଏହି ପଲିସି କରିବେ ସେ କେମିତିକା ଲୋକ ସେଇଟା ଧ୍ୟାନ ଦିଅନ୍ତୁ। ତାପରେ କେଉଁ କମ୍ପାନୀର ଆପଣମାନେ ଇନ୍ସୁରାନ୍ସ ପଲିସି ନେଉଛନ୍ତି ତାହା ମଧ୍ୟ ଆପଣମାନେ ଚେକ୍ କରନ୍ତୁ, ଆଉ ସେ ଆପଣମାନଙ୍କୁ ସେହି ପଲିସିରେ କ'ଣ କ'ଣ ଫ୍ୟାସିଲିଟି ଦେଉଛି ସେସବୁ ମଧ୍ୟ ଚେକ୍ କରନ୍ତୁ। ତାପରେ ଆପଣମାନେ ଇନ୍ସୁରାନ୍ସ ପଲିସି ନିଅନ୍ତୁ। ଆଜିକାଲି ଦେଖିବେ ଅଧିକାଂଶ ଇନ୍ସୁରାନ୍ସ ପଲିସି କମ୍ପାନୀ ଯାକ ଫେକ୍। ସେମାନେ ହୁଏତ ଆପଣଙ୍କୁ କହିଥିବେ ଅଲଗା, କିନ୍ତୁ ଯେତେବେଳେ ଆପଣ କ୍ଲେମ୍ କରିବେ ତାପରେ ସେ ଆପଣମାନଙ୍କୁ କିଛି ମଧ୍ୟ ଦେବେ ନାହିଁ। ତ ଆପଣମାନେ ସେମିତିକା ଲୋକକୁ ସାବାଡ଼ କରିବା ପାଇଁ ଗୋଟେ ତନ୍ତ୍ର କହୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣମାନେ ସର୍ବପ୍ରଥମେ କ'ଣ କରିବେ, ଯେକୌଣସି ଗୁରୁ ପୁଷ୍ୟା ହେଉ କିମ୍ବା ରବି ପୁଷ୍ୟା ହେଉ, ଶ୍ମଶାନକୁ ଚାଲିଯିବେ, ସେଠୁ ଚିତାଭସ୍ମ କିଛି ନେଇକି ଆସିବେ। କିନ୍ତୁ ଯଦି ଆପଣମାନେ କୌଣସି ପୁରୁଷ ଉପରେ ପ୍ରୟୋଗ କରିବେ ତାହେଲେ ପୁରୁଷର ଚିତାଭସ୍ମ ନେଇକି ଆସିବେ, ସ୍ତ୍ରୀ ଉପରେ ପ୍ରୟୋଗ କରିବେ ତାହେଲେ ମଧ୍ୟ ପୁରୁଷର ଚିତାଭସ୍ମ ନେଇକି ଆସିବେ। ଯେତେବେଳେ ଆପଣ କୌଣସି ଅଫିସର ପାଖକୁ ଯିବେ, ସର୍ବପ୍ରଥମେ କ'ଣ କରିବେ, ଚିତାଭସ୍ମକୁ ନିଜ ମଥାରେ ଟୀକା ଲଗାଇବେ। ତାପରେ ଆଉ ଟିକିଏ ଧରିକି ଯାଇଥିବେ, ସେଇଟା ଯେଉଁ ଆପଣମାନଙ୍କର ଯେଉଁ କାମ ଧନ୍ଦାକୁ ଆପଣଙ୍କ ଯେଉଁ ଆଜି ପରେ କାଲି, କାଲି ପରେ ପରଦିନ ସେମିତି କହୁଛି, ଦିନ ପରେ ଦିନ ଗଣୁଛି, ତାହା ଉପରେ ଚୁପଚାପ ପକାଇଦେବେ। ଖାଲି ଆପଣମାନେ ସେତିକି କରିଦେବେ, ସେ ଯେତେ ଲୋକର କାମକୁ ବନ୍ଦ କରିଦେବ, ଆପଣଙ୍କ କାମ ହିଁ ସର୍ବପ୍ରଥମେ କରିବ। ଆଉ ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ ଅଛି googleodi.comର, ଆପଣମାନେ ସେଠିକୁ ଯାଆନ୍ତୁ ଆଉ ସେଠୁ ସବୁ କିଛି ଆପଣମାନେ ପଢ଼ିକି ଦେଖନ୍ତୁ।
ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧି କହିଲି ତାହା ଆପଣମାନେ ଯେମିତି ହେଲେ ମଧ୍ୟ କରନ୍ତୁ। ସେଇଟା ଦେଖନ୍ତୁ, ବିଭିନ୍ନ କାମ ପାଇଁ ଆପଣମାନେ ସେହି ପ୍ରୟୋଗ କରିପାରିବେ। ତେଣୁ ଆପଣମାନେ ଯେକୌଣସି କାମ ପାଇଁ ଏହା ବ୍ୟବହାର କରନ୍ତୁ।